ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛୋଟ ଚିଙ୍ଗୁଡ଼ି ଆଉ ଫୁଲକୋବିର ତରକାରୀ ତିଆରି କରିବି। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ତିଆରି କରିବା ବି ବହୁତ ଇଜି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ କାଟି ନେଇଛି। ଏଠି ଛୋଟ ଚିଙ୍ଗୁଡ଼ି ନେଇଛି 50 ଗ୍ରାମ। ଏବେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା। ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଫାଷ୍ଟ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ସେଥିରେ ତେଲ ଗରମ କରି ଫୁଲକୋବିକୁ ଭାଜି ନେବା। ଭଲ ଭାବରେ ମିକ୍ସ କରିବା। ଏବେ ଆମେ କଭର୍ କରି 5 ମିନିଟ୍ ପାଇଁ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଫୁଲକୋବିଟା ସିଝିଗଲାଣି ଆଉ ଭଲ ଭାବରେ ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ନେବା। ମୁଁ ଏଠି ଛୋଟ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଆପଣମାନେ ଯଦି ଚାହିଁବେ, ବଡ଼ ସାଇଜ୍ର ବି ଚିଙ୍ଗୁଡ଼ି ଏଇ ତରକାରୀ ପାଇଁ ନେଇପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇ ବସେଇ 2 ଚାମଚ ତେଲ ଗରମ କରିବା। ସେଥିରେ ଗୋଟେ ତେଜପତ୍ରକୁ ଏମିତି ଭାଙ୍ଗିକି ପକାଇବା। କଟା ପିଆଜ ପକାଇବା। ପିଆଜକୁ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ବାଟିଥିବା ଅଦା ଆଉ ରସୁଣର ପେଷ୍ଟ ପକାଇବା। ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ବଟା ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିବା ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଫୁଲକୋବି ଆଉ ଆଳୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆଗରୁ ଚିଙ୍ଗୁଡ଼ିରେ ବି ଲୁଣ ଦେଇଥିଲି, ତେଣୁ ଏଠି କମ୍ ଲୁଣ ଦେଉଛି। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଟମାଟୋ ସିଝିବା ପର୍ଯ୍ୟନ୍ତ ମସଲାକୁ କଷିବା। ଦେଖନ୍ତୁ, ଟମାଟୋ ସିଝିଗଲାଣି, ମସଲା ସହିତ ମିଶିଗଲାଣି। ଏବେ ଏଥିରେ ଆମେ 1 ଚାମଚ ମିଟ୍ ମସଲା ପକାଇବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଫୁଲକୋବି ଆଉ ଚିଙ୍ଗୁଡ଼ିକୁ ପକାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ଆପଣମାନେ ଯେତେ ଝୋଳ ଖାଇବା ପସନ୍ଦ କରିବେ, ତା ଅନୁସାରେ ପାଣି ନେବେ। ମୁଁ ଏଠି ଅଧ ଗ୍ଲାସ୍ ପାଣି ନେଇଛି। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯେତେ ରାଗ ଖାଇବା ପସନ୍ଦ କରନ୍ତି, ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କଭର୍ କରିକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଝୋଳ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଦେଖନ୍ତୁ, ତିଆରି ହେଇଗଲା ଫୁଲକୋବି ଚିଙ୍ଗୁଡ଼ି ତରକାରୀ। ଆପଣମାନେ ରୁଟି, ପରଟା ନହେଲେ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାଇବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।